ଟ୍ରେଣ୍ଡିଂ ନ୍ୟୁଜ୍ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଅକ୍ଟୋବର 2024 ରବିବାର।
ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି। ଏଇଭଳି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ।
ଆଜି କଟକକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଜି କଟକରେ ପୂଜା ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଗାମୀ ଦିନରେ କଟକ ସ୍ମାର୍ଟ ସିଟି ହେବ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ମୁଁ ପ୍ରାୟ 40ଟି ପୂଜା ମଣ୍ଡପ। କଟକ ସହର ହେଉଛି ଭାଇଚାରାର ସହର। ଏଭଳି ପୂଜା ସହର ବିଶ୍ୱରେ କେଉଁଠି ଅଛି ମୁଁ ଦେଖିନାହିଁ। ଏହା ମୋର ସୌଭାଗ୍ୟ ଯେ ମୁଁ ଆଜି ମାଆଙ୍କ ଦର୍ଶନ କଲି। ଓଡ଼ିଶାକୁ କଟକ ସହ ସମୃଦ୍ଧି ଆଣନ୍ତୁ ବୋଲି ପ୍ରାର୍ଥନା କଲି। କଟକର ଭାଇଚାରା ରହିଆସିଛି। କଟକର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଧ୍ୟାନ ଦେବୁ। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀ ଆଜି କଟକ ଗସ୍ତ ଆସି ବିଭିନ୍ନ ପୂଜା ମଣ୍ଡପରେ ମାଆଙ୍କୁ ଦର୍ଶନ କରି ପୁଷ୍ପାଞ୍ଜଳି ଦେବା ସହ ଆଳତି କରିଥିଲେ। ଖାନନଗରରେ ଦହିବରା ଆଳୁଦମ ମଧ୍ୟ ଖାଇଥିଲେ। ପରବର୍ତ୍ତୀ ମୁଖ୍ୟ ଖବର, ବିଜୟା ଦଶମୀ ଅବସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନର ମୁଖ୍ୟ ମୋହନ ଭାଗବତ ନାଗପୁର ରେଶମବାଗ ପଡ଼ିଆରେ ଶାସ୍ତ୍ର ପୂଜା କରିଛନ୍ତି। ଏହାପରେ ସେ ସଂଗଠନର କର୍ମୀଙ୍କୁ ସମ୍ବୋଧନ କରିଥିଲେ। ମୋହନ ଭାଗବତ କହିଛନ୍ତି ଯେ ବିଶ୍ୱସ୍ତରରେ ଇସ୍ରାଏଲର ଯୁଦ୍ଧକୁ ନେଇ ସମସ୍ତେ ଚିନ୍ତିତ ଅଛନ୍ତି। ଆମ ଦେଶ ଆଗକୁ ବଢ଼ୁଛି। ଭାରତ ସବୁ କ୍ଷେତ୍ରରେ ଅଗ୍ରଗତି କରୁଛି। ଏହି ଅବସରରେ ବାଂଲାଦେଶ ପ୍ରବାସୀ ହିନ୍ଦୁଙ୍କ ଆକ୍ରମଣ ପ୍ରସଙ୍ଗରେ ମୋହନ ଭାଗବତ କହିଛନ୍ତି, ପ୍ରଥମ ଥର ପାଇଁ ହିନ୍ଦୁମାନେ ଏକାଠି ହୋଇ ନିଜକୁ ରକ୍ଷା କରିବା ପାଇଁ ରାସ୍ତାକୁ ଓହ୍ଲାଇଥିଲେ। ଏହା ସମସ୍ତ ହିନ୍ଦୁମାନଙ୍କ ପାଇଁ ଏକ ଶିକ୍ଷା। ଏଥିପାଇଁ ସମଗ୍ର ବିଶ୍ୱରେ ହିନ୍ଦୁଙ୍କୁ ଏକତ୍ରିତ ହେବା ଦରକାର। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର। ଯେଉଁଠି ବି ଥିଲେ ଆମକୁ ଏକଜୁଟ ଏବଂ ସଶକ୍ତ ହେବାକୁ ପଡ଼ିବ। ଓଡ଼ିଶା ରାସନ କାର୍ଡ କାର୍ଡଧାରୀ ଇ-କେୱାଇସି ଯାଞ୍ଚ ପ୍ରକ୍ରିୟା ଆରମ୍ଭ, 15ରୁ 20 ଦିନ ମଧ୍ୟରେ ଶେଷ ହେବ। ଏନେଇ ଖାଦ୍ୟ ଯୋଗାଣ ତଥା ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଶନିବାର ସୂଚନା ଦେଇଛନ୍ତି। ମନ୍ତ୍ରୀ ପ୍ରକାଶ କରିଛନ୍ତି ଯେ 230 କୋଟିରୁ ଅଧିକ ଇ-କେୱାଇସି ଯାଞ୍ଚ ସଫଳ ହୋଇଥିବା ବେଳେ 1 କୋଟି ଯାଞ୍ଚ ହେବ। ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ପ୍ରଦାନ କରାଯିବ ବୋଲି କହିଛନ୍ତି। ଇ-କେୱାଇସିକୁ ନେଇ ସେ କହିଛନ୍ତି ଯେ ଏହା ହିତାଧିକାରୀଙ୍କ ତାଲିକାକୁ ଅଯୋଗ୍ୟ ବ୍ୟକ୍ତିମାନଙ୍କ ଚିହ୍ନଟ କରିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ମୁଖ୍ୟ ଖବର, ବର୍ତ୍ତମାନ ସମୟରେ ଗୁଗଲ ମ୍ୟାପ୍ ସାଜିଛି ଅଜଣା ସ୍ଥାନର ମୁଖ୍ୟ ଗାଇଡ୍। ହେଲେ ଏହି ମ୍ୟାପ୍ ଯଦି ଭୁଲ ବାଟ ଦେଖାଏ, ତେବେ ହଟହଟା ହେବା ବ୍ୟତୀତ ଆଉ କିଛି ଉପାୟ ନାହିଁ। ହଁ, ଏହି ମ୍ୟାପ୍ ଦେଖି ପୂର୍ବରୁ ମଧ୍ୟ ଅନେକ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ସେହିପରି ଘଟଣା ପୁଣି ଏକ ସାମ୍ନାକୁ ଆସିଛି। କୋଚିରେ ଜିଲ୍ଲାର ପଟ୍ଟିମୈଟମ ନିକଟରେ ଏକ ଦମ୍ପତି କାର 15 ଫୁଟ ଗଭୀର କୂଅରେ ଖସି ପଡ଼ିଲା। ଦୁର୍ଘଟଣାରେ ଉଭୟ ମଧ୍ୟ ଆହତ ହୋଇଛନ୍ତି। ସେ କହିଛନ୍ତି ଯେ କୂଅର ପାଣି କମ୍ ଥିବାରୁ ଦମ୍ପତି କାରର ପଛ ଦ୍ୱାର ଦେଇ ନିରାପଦକୁ ବାହାରି ଯାଇପାରିଥିଲେ। ଉଦ୍ଧାରକାରୀ ଦଳ ଆସିବା ପର୍ଯ୍ୟନ୍ତ ସେମାନେ କୂଅ ଭିତରେ ଠିଆ ହୋଇଥିଲେ। ସ୍ଥାନୀୟ ଲୋକ ଓ ଉଦ୍ଧାର ଅଧିକାରୀ ଉଭୟଙ୍କୁ କୂଅ ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ପରବର୍ତ୍ତୀ ମୁଖ୍ୟ ଖବର, ଶ୍ରୀମନ୍ଦିର ପଡ଼ିଲା ରକ୍ତ ଛିଟା, ହେଲା ମହାସ୍ନାନ। ପୁରୀ ଶ୍ରୀମନ୍ଦିରର ଶନିବାର ଦିନ ଜଣେ କର୍ମଚାରୀଙ୍କ ଆଙ୍ଗୁଠିରେ ଆଘାତ ଲାଗିବା ପରେ ମହାସ୍ନାନ ରୀତିନୀତି କରାଯାଇଛି। ସୂଚନା ଅନୁସାରେ, ଉକ୍ତ କର୍ମଚାରୀଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ସ୍ଥାନୀୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣା ଜଗନ୍ନାଥ ମନ୍ଦିରର ପବିତ୍ର କଳାହାଟ ଦ୍ୱାର ନିକଟରେ ଘଟିଥିଲା, ଯାହାପରେ ମନ୍ଦିରର ମହାସ୍ନାନ ରୀତିନୀତି ଅନୁଷ୍ଠିତ ହୋଇଥିଲା। ମହାସ୍ନାନ ସମୟରେ ଭଗବାନ ଜଗନ୍ନାଥ, ଭଗବାନ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ମୂର୍ତ୍ତି ସ୍ନାନ କରନ୍ତି ନାହିଁ, ବରଂ ଶ୍ରୀଜୀଉଙ୍କ ସମ୍ମୁଖରେ ଦର୍ପଣ ରଖାଯାଇ ସେଥିରେ ପାଣି ଢଳାଯିବା ସହ ମନ୍ତ୍ର ଜପରେ ରୀତିନୀତି କରାଯାଏ। ଏହି ରୀତିନୀତି ସମୟରେ ମନ୍ଦିର ପ୍ରଶାସନ ପକ୍ଷରୁ ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇଥିବା ନେଇ ଜଣାପଡ଼ିଛି। ପରବର୍ତ୍ତୀ ମୁଖ୍ୟ ଖବର, ଓଡ଼ିଶାର ତୃତୀୟ ପର୍ଯ୍ୟାୟ +2 ଆଡ଼ମିସନ୍ ପାଇଁ ଆବେଦନ ପ୍ରକ୍ରିୟା ଅକ୍ଟୋବର 22ରୁ ଆରମ୍ଭ ହୋଇ ଅକ୍ଟୋବର 27 ତାରିଖ ଜାରି ରହିବ। ନଭେମ୍ବର 1ରେ ମେରିଟ୍ ଓ ୱେଟିଂ ଲିଷ୍ଟ ପ୍ରକାଶିତ ହେବ। ସେହିପରି ନଭେମ୍ବର 2ରୁ 5 ପର୍ଯ୍ୟନ୍ତ ସର୍ଟ ଲିଷ୍ଟ ହୋଇଥିବା ଛାତ୍ରଛାତ୍ରୀମାନେ ନିଜ ପସନ୍ଦର ଅନୁଷ୍ଠାନରେ ଆବେଦନ କରିପାରିବେ। ୱେଟିଂ ଲିଷ୍ଟରେ ଥିବା ଛାତ୍ରଛାତ୍ରୀମାନେ ନଭେମ୍ବର 7 ଓ 8ରେ ସେମାନଙ୍କ ନାମ ପଞ୍ଜୀକରଣ କରିପାରିବେ। ଅନ୍ତିମ ଚୟନ ତାଲିକା ନଭେମ୍ବର 8 ଅପରାହ୍ନ 4ଟା 30 ଅଗଷ୍ଟ ପାଇବ। ନଭେମ୍ବର 11ରୁ 13 ମଧ୍ୟରେ ଆଡ଼ମିସନ୍ ପ୍ରକ୍ରିୟା କରାଯିବ। ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ଦୁଇଟି ପର୍ଯ୍ୟାୟରେ ଆଡ଼ମିସନ୍ ପାଇଁ ଆବେଦନ କରିନାହାନ୍ତି, ସେମାନେ ମଧ୍ୟ ଶେଷ ପର୍ଯ୍ୟାୟରେ ନାମ ଲେଖାଇ ପାରିବେ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ପରବର୍ତ୍ତୀ ମୁଖ୍ୟ ଖବର, ଏଥର ମିଳିବ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ଆପଣଙ୍କ ସୁଭଦ୍ରା ଆବେଦନର କିଛି ତ୍ରୁଟି ରହିଥିବ, କିନ୍ତୁ ଆପଣ ଯୋଗ୍ୟ ବିବେଚିତ ହୋଇଥିବେ, ତାହେଲେ ଆପଣଙ୍କୁ ବିଭାଗ ପକ୍ଷରୁ କଲ୍ ଯିବ। ଏହାକୁ ସୁବିଧା ପାଇଁ ଆପଣ ଯୋଗ୍ୟ ହିତାଧିକାରୀ ହୋଇଥିବେ ମଧ୍ୟ ଯଦି ଟଙ୍କା ପାଇନଥିବେ, ତାହେଲେ ଆବେଦନ ତ୍ରୁଟି କିମ୍ବା କିଛି କମି ଥିଲେ ଫୋନ୍ ଯିବ। ଏନେଇ ବ୍ଲକ ସ୍ତରରେ ଯାଞ୍ଚ ହେବ। ଅଙ୍ଗନବାଡ଼ି କର୍ମୀ ଘର ଘର ବୁଲିବେ। ଶେଷ ହିତାଧିକାରୀଙ୍କ ଟଙ୍କା ପାଇବା ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଚାଲୁ ରହିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ସହିତ ଆହୁରି ମଧ୍ୟ କହିଛନ୍ତି, ଏପର୍ଯ୍ୟନ୍ତ ମୋଟ 1 କୋଟି 60 ହଜାର ମହିଳା ସୁଭଦ୍ରା ସହାୟତା ପାଇଁ ଆବେଦନ କରିସାରିଲେଣି। ତେବେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ତାରିଖ ଘୋଷଣା କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିସହିତ ଏହି ସହାୟତା 1 କୋଟିରୁ ଅଧିକ ଲୋକଙ୍କୁ ମିଳିବାକୁ ଥିବା ଶେଷ ହିତାଧିକାରୀ ଚୟନ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ମୁଖ୍ୟ ଖବର, ଆଉ ଦିନେ ଭିତରେ ଫେରିଯିବ ମୌସୁମୀ। ପାଗ ଅନୁକୂଳ ଓଡ଼ିଶାରୁ ଫେରିଯିବ ମୌସୁମୀ। ଆଉ ଦିନ କିମ୍ବା 2 ଦିନ ଭିତରେ ଓଡ଼ିଶାକୁ ଆସି ଅପସରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବ। ଏନେଇ ପାଗ ଅନୁକୂଳ ଥିବା ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଓଡ଼ିଶା ସମେତ ଗୁଜୁରାଟ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାରରୁ ମୌସୁମୀ ସମ୍ପୂର୍ଣ୍ଣ ଫେରିଯିବା ବେଳେ ମହାରାଷ୍ଟ୍ର, ଛତିଶଗଡ଼, ଓଡ଼ିଶା, ପଶ୍ଚିମବଙ୍ଗ, ସିକିମର କିଛି ଅଞ୍ଚଳରୁ ଫେରିଯିବ। ତେବେ ଚଳିତ ବର୍ଷ ସ୍ୱାଭାବିକ ସମୟରେ 4 ଦିନ ପୂର୍ବରୁ ଓଡ଼ିଶା ଛୁଇଁଥିଲା ମୌସୁମୀ। କେରଳ ଛୁଇଁବାର 8 ଦିନ ପରେ ଓଡ଼ିଶାରେ ପ୍ରବେଶ କରିଥିଲା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ଏଥର ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ବେଳେ ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ନଥିବାରୁ ମୌସୁମୀ ଫେରିଯିବ ବୋଲି ଅନୁକୂଳ ସଂକେତ ମିଳିଥିବା କହିଛି ପାଣିପାଗ ବିଭାଗ। ପରବର୍ତ୍ତୀ ମୁଖ୍ୟ ଖବର, ଦିଲ୍ଲୀରେ ନୂଆ ମୁଖ୍ୟମନ୍ତ୍ରୀ ମିଳିଲା ଆବାସ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ନେଇ ଚାଲିଥିବା ବିବାଦ ବର୍ତ୍ତମାନ ଅନ୍ତ ହେବାକୁ ଯାଉଛି। ଶୁକ୍ରବାର ଦିଲ୍ଲୀର ଲୋକ ନିର୍ମାଣ ବିଭାଗ ପିଡବ୍ଲ୍ୟୁଡି ସିଭିଲ ଲାଇନ୍ସ ସ୍ଥିତ ଫ୍ଲାଟ 6 ଫାର୍କ ରୋଡ ବଙ୍ଗଳାକୁ ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ଆଲଟ କରିଛନ୍ତି।
ଏହା ପୂର୍ବରୁ ଆମ୍ ଆଦମୀ ପାର୍ଟି ଅଭିଯୋଗ କରିଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ବଙ୍ଗଳାକୁ ଜବରଦଖଲ କରାଯାଇଥିଲା ଏବଂ ତାଙ୍କ ଜିନିଷପତ୍ର ମଧ୍ୟ ବାହାର କରାଯାଇଥିଲା। ଦିଲ୍ଲୀର ପିଡବ୍ଲ୍ୟୁଡି ବିଭାଗ ମଧ୍ୟ ଆତିଶୀଙ୍କୁ ଘର ଆଲଟ କରିବା ସମ୍ପର୍କରେ ନୋଟିସ ମଧ୍ୟ ଜାରି କରିଛି। ବିଭାଗ ନୋଟିସରେ କୁହାଯାଇଛି ଯେ ହସ୍ତାନ୍ତର ଏବଂ ପ୍ରସ୍ତୁତି ପ୍ରକ୍ରିୟା ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ସିଭିଲ ଲାଇସେନ୍ସରେ ଏକ ବଙ୍ଗଳା ଦିଆଯାଇଛି। ପରବର୍ତ୍ତୀ ମୁଖ୍ୟ ଖବର, ଇରାନ ଉପରେ ଇସ୍ରାଏଲର ସାଇବର ଆଟାକ୍। ଇରାନର ମିସାଇଲ ଆଟାକର ଜବାବ ଇସ୍ରାଏଲ ନିଜସ୍ୱ ଶୈଳୀରେ ଦେଇ ଯୁଦ୍ଧର ବିଗୁଲ ଫୁଙ୍କିଛି। ଇରାନ ଉପରେ ଇସ୍ରାଏଲର ସାଇବର ଆଟାକ୍ ସାରା ବିଶ୍ୱକୁ ଚକିତ କରିଦେଇଛି। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଇସ୍ରାଏଲର ଏକ୍ସପର୍ଟମାନେ ନିଜ ଦେଶରେ ବସି ଏକ ଆଟାକ୍ କରିଥିଲେ। ଖୁବ୍ କମ୍ ସମୟ ମଧ୍ୟରେ ଇରାନର ସମ୍ପୂର୍ଣ୍ଣ ସିଷ୍ଟମ ଏହାଦ୍ୱାରା ପ୍ରଭାବିତ ହୋଇଛି। ରିପୋର୍ଟ ମୁତାବକ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇରାନର ସରକାର ଏବଂ ନ୍ୟୁକ୍ଲିୟର ଅସ୍ତ୍ର ରଖାଯାଇଥିବା ସ୍ଥାନ ଉପରେ ମଧ୍ୟ ଏହି ଆକ୍ରମଣ ହୋଇଛି। ନ୍ୟୁକ୍ଲିୟର ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇସ୍ରାଏଲ ହାସଲ କରିନେଇଛି। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ବନ୍ଦର, ପରିବହନ ନେଟୱାର୍କ, ଇନ୍ଧନ ବିତରଣ, ନଗରପାଳିକା ନେଟୱାର୍କ ଏବଂ ବରିଷ୍ଠ ନେତା ଏବଂ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। 14 ବର୍ଷ ହେବ ଇରାନ ଉପରେ ଇସ୍ରାଏଲ ସାଇବର ଆଟାକ୍ କରି ଅନେକ ଗୁପ୍ତ ତଥ୍ୟ ହାସଲ କରିଛି।
ଏହିପରି ସମସ୍ତ ବଡ଼ ଖବର ଜାଣି ଆଗରେ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।